ପ୍ରକୃତରେ ଆମକୁ ଏଠି ସରକାରୀ ଅଫିସରମାନେ ଆମର ଯେଉଁ ପଞ୍ଚାୟତରେ ଡେଭଲପମେଣ୍ଟ ୱାର୍କ ହେଉଛି, ସେଥିରେ ସପୋର୍ଟ କରୁନାହାନ୍ତି ଆଉ ବୈମାତୃକ ଇଏ ପୋଷଣ କରୁଛନ୍ତି। ଆଉ ଆମକୁ 6 ମାସରୁ 8 ମାସ ହେବ ଆମର ଯେଉଁ ରହୁଛନ୍ତି ପିଓ, ସେଥିରେ ଦିଆହେଇଥିଲା ପ୍ରଥମେ ଗୋଟେ ଜଣେ ପିଓକୁ, ସେ ତ ଏକରେ 6 ମାସ ପରେ ଆଉ ଜଣକୁ ପୁଣି ବଦଳି କରି ଦିଆହେଲା। ଏବେ ମାସେ ହେବ ଆଉ ଜଣେ ନୂଆ ପିଓ ଦେଇଥିଲେ, ଆଉ ସିଏ ପୁଣି ଶୁଣାଯାଉଛି କାଲି ତାଙ୍କର ପୁଣି ଗତ ଶନିବାର ଦିନ ତାଙ୍କର ପୁଣି ବଦଳି କରିଦିଆଯାଇଛି। ସେଇ ଇଏ ନେଇକି ଆମେ ଆସିକି ଆଜି ବିଡ଼ିଓଙ୍କ ସହିତ ଆଲୋଚନା କଲୁ। ଆଉ ବିଡ଼ିଓ କଥା ଦେଲେ, ପ୍ରତିଶ୍ରୁତି ଦେଲେ ଯେ ଯାହା ଯାହା ଅସୁବିଧା ହେଇଛି ତାର ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କୁ ଡାକି ତାଙ୍କ ସହିତ ଆଲୋଚନା କଲେ ଏବଂ ତାର କେତେ ଜଲ୍ଦି ତାର ନିରାକରଣ ହେଇପାରିବ ଆଉ ତାର ଯେତେ ଜଲ୍ଦି ପଞ୍ଚାୟତ ପୁଣି ସୁରୁଖୁରୁରେ ସବୁ ଲୋକଙ୍କର କାମ କରିପାରିବ, ସେଥିପାଇଁ ପ୍ରତିଶ୍ରୁତି ଦେଲେ।
ଆକ୍ଚୁଆଲି ସେ ପଞ୍ଚାୟତରେ ଟିକେ ଡିଷ୍ଟର୍ବାନ୍ସ ରହୁଛି। ପିଓ ମାନେ ଟିକେ ଅପ୍ ଟୁ the mark କାମ କରୁନାହାନ୍ତି। ତା ବାବଦକୁ କିଛି ସମୟରେ ହାର୍ଶ ଡିସିସନ୍ ନେବା ପଡ଼େ। ସେ ଯାହା ଯାହା ପଏଣ୍ଟସ୍ ଉଠେଇଛନ୍ତି, ତାପରେ ଆମର ଗୋଟେ ଏଲାବୋରେଟ୍ ବହୁତ ଡିସ୍କସନ୍ ହେଲା। ଆଉ ଆ ଉପରେ ନିହାତି ଆମେ କିଛି ଗୋଟେ ପଦକ୍ଷେପ ନିହାତି ଯେଉଁ ବହୁତ ଶୀଘ୍ର ହିଁ ନେବୁ।